ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଦୁର୍ନୀତିଖୋରଙ୍କ ମୁଖାକୁ ପଦାରେ ପକାଇବା ପଡ଼ିଲା ବଡ଼ ମହଙ୍ଗା। ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳର ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ଜଗତସିଂହପୁର ଶାଖାର ବିଷ୍ଣୁ ସ୍ୱାଇଁ, ଯାହାକି କୁଜଙ୍ଗ, ଏରସମା, ଜଗତସିଂହପୁର, ବିରିଡ଼ି, ତିର୍ତ୍ତୋଲ, ବାଲିକୁଦା ଏବଂ ନାଉଗାଁ ବ୍ଲକ ଅଞ୍ଚଳରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଅଧୀନରେ ଥିବାବେଳେ ଅନ୍ୟପଟେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ଚାଷ ପାଇଁ ଅଦା ଚାଷ, ପାନ ଚାଷ, ଆଳୁ ଏବଂ ଆମ୍ବ, ପଣସ, ଲିଚୁ, ପିଜୁଳି, ଲେମ୍ବୁ, ନଡ଼ିଆ ଇତ୍ୟାଦି ସବସିଡି ମାଧ୍ୟମରେ ଆସୁଥିବା ସରକାରୀ ଅର୍ଥ ଚାଷୀମାନଙ୍କ ନାମରେ ଜାଲ ଦସ୍ତଖତ କରି ସରକାରୀ ଅର୍ଥ ହରିଲୁଟ ହୋଇଥିବା ଓ କେଉଁ ସରକାରୀ ବାବୁମାନେ ଏଥିରେ ସାମିଲ ଅଛନ୍ତି, ଏ ବିଷୟରେ ଜଗତସିଂହପୁର ଜିଲ୍ଲାପାଳ ସହିତ ମାନନୀୟ କୃଷି ମନ୍ତ୍ରୀ ଓ କୃଷି ସଚିବ ଓ ଉଦ୍ୟାନ କୃଷି ନିର୍ଦ୍ଦେଶକ ଓ କୃଷି ଭବନ ଓଡ଼ିଶା ଭୁବନେଶ୍ୱରଙ୍କ ନିକଟକୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଭିନ୍ନ ପ୍ରିଣ୍ଟ ମିଡିଆ ଓ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଥିଲା। ପରେ ଜଗତସିଂହପୁର ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଅଧିକାରୀ ଅନିଲ ସେଠୀ ଓ ଭୁବନେଶ୍ୱର ଉଦ୍ୟାନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ମିଳିତ ଭାବେ କୁଜଙ୍ଗ ବ୍ଲକ ପଙ୍କପାଳ ନିକଟରେ ଥିବା ସବ୍ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟ ପରିସରରେ କବାଟ ବନ୍ଦ କରି ଜଣେ ଜଣେ ଚାଷୀଙ୍କର ଅଭିଯୋଗ ଶୁଣିଥିଲେ, ଯାହାକୁ ପ୍ରତିବାଦ କରିବାରୁ ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତାଙ୍କୁ ତଦନ୍ତ କରି ଅଫିସରଙ୍କ ଧମକ। ସମସ୍ତ ଅଭିଯୋଗ ଶୁଣିବା ପରେ ନିଜର ପାରିବା ପଣିଆ କାଳେ ପଦାରେ ପଡ଼ିଯିବ, ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଆଗପଟୁ ଘେରିଲେ ଗଣମାଧ୍ୟମର ପଟୁଆର, ଯାହାକୁ ଦେଖିଲେ ମୁହଁ ଖୋଲିବାକୁ ବାବୁଙ୍କର ଏକ ପ୍ରକାର ନା ଶବ୍ଦଟା ବାହାରି ପଡ଼ିଲା। ଏଠି ପ୍ରଶ୍ନ ଉଠେ, ଯଦି ଗଣମାଧ୍ୟମକୁ ଏତେ ଡର, ତେବେ ଆଜି ସାଧାରଣ ଖଟିଖିଆ ଚାଷୀମାନଙ୍କ ନାମରେ ଜାଲ ଦସ୍ତଖତ କରି ସରକାରୀ ଅର୍ଥ ହରିଲୁଟ କରୁଥିବା ବେଳେ କାହିଁକି ଡର ଲାଗୁନଥିଲା, ଯାହା ଏବେ ଜିଲ୍ଲା ଉଦ୍ୟାନ ବିଭାଗ କୃଷି ଅଧିକାରୀଙ୍କ କୃଷିକୁ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି ଓ ଦୁର୍ନୀତିଖୋରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଘ ସଭାପତି, କୁଜଙ୍ଗ।
କ'ଣ ଆଜି ସମସ୍ୟା ହେଇଛି, ଯାଇଛନ୍ତି ଏଠି?
ଆଜି ସମସ୍ୟା ହେଉଛି, ହର୍ଟିକଲଚର ଉଦ୍ୟାନ କୃଷି ବିଭାଗର କୁଜଙ୍ଗ ବ୍ଲକ ପାଇଁ 14 14 କୁଇଣ୍ଟାଲ ଅଦା ଆସିଥିଲା। ସେ ଅଦା ମଞ୍ଜିକୁ ପବ୍ଲିକରେ ନ ଜଣେଇ ତାଙ୍କର ବ୍ୟକ୍ତିଗତ ଭାବେ କିଛି ଲୋକଙ୍କୁ ସେ ଦେଇଥିଲେ। ଆମେ ସେ ବାବଦରେ ଅଭିଯୋଗ କରିଥିଲୁ। ଅଫିସର ଯିଏ ଅଛନ୍ତି, ଓଭରସିୟର ବସନ୍ତ କୁମାର ଦାସ, ତାଙ୍କୁ ପଚାରିଲାରୁ ସେ ଖରାପ ବ୍ୟବହାର କଲେ, ତମେ କିଏ ସାମୂହିକ କଥା ପଚାରେ, ଆମ ମନ ଯାହା ଇଚ୍ଛା ହେବ ଯାହା କରିପାରିବା। ସେ ବାବଦରେ ଆମେ ଆରଟିଆଇ ତଥ୍ୟ ମାଗିଥିଲୁ। ଆରଟିଆଇ ତଥ୍ୟରେ ସମ୍ପୂର୍ଣ୍ଣ ରିପୋର୍ଟ ଦେଲେ ନାହିଁ। ସେ ବାବଦରେ ଆମେ ପୂର୍ବରୁ ଥିବା ଡାଇରେକ୍ଟର ରୋହିତ ଲେଙ୍କାକୁ ଜଣାଇଥିଲୁ, ନିଖିଲ ପବନ କୁମାର ଡାଇରେକ୍ଟରକୁ ଜଣାଇଥିଲୁ, ଅରବିନ୍ଦ ପାଢ଼ୀ ସେକ୍ରେଟାରୀ ଜଣାଇଥିଲୁ। ଜଣାଇବା ସତ୍ତ୍ୱେ, ଭିଜିଲାନ୍ସରେ ଚିଠି କରିବା ସତ୍ତ୍ୱେ ଆଜି ଜଏଣ୍ଟ ଡାଇରେକ୍ଟର ଗୌରଞ୍ଜନ ସ୍ୱାଇଁ ଆସିଛନ୍ତି। ଫିଲ୍ଡ ଭେରିଫିକେସନ୍ କରିବେ ଏବଂ ଚାଷୀଙ୍କ ମତାମତ ନେବେ, ଅଭିଯୋଗକାରୀ ମତାମତ ନେବେ। ଅଭିଯୋଗକାରୀଙ୍କ ମତାମତ ନେଲେ ଅଭିଯୋଗକାରୀମାନେ କହିଲେ ଅଦା କୌଣସି ଚାଷୀ ଫିଲ୍ଡରେ ଲଗାଇ ନାହାନ୍ତି। ଯେଉଁ ଚାଷୀ ଅଦା ଲଗେଇଛନ୍ତି, ସେ ତିନି ଚାରି ଜଣ ଚାଷୀଙ୍କୁ ଡାକି ପଚାରିଲେ ଗୌରାଞ୍ଚରଣ ସ୍ୱାଇଁ ଜଏଣ୍ଟ ଡାଇରେକ୍ଟର। ତେଣୁ ଏ ଲୋକମାନେ କହିଲେ, ଅଦା ନେଇଥିବା ଲୋକ, ଯେ ଆମେ ଅଦା ନେଇଛୁ, ମୋ ସେତେବେଳେ ବର୍ଷା ହେଲା, ଅଦା ମଞ୍ଜି ଗଛ ହେଇପାରିଲା ନାହିଁ, ଅଳ୍ପ ଗଛ ଅଛି। ତେଣୁ ଏହା ସତ୍ତ୍ୱେ ଅଲଗା କଥା ପଚାରିଲେ, ମୁଁ କହିଲି ଏନ୍ଆର୍ଏସ୍ ସ୍କିମ୍ରେ ଯାହା ହେଉଛି ଏ ବ୍ଲକରେ କେହି ଜାଣିପାରୁନାହାନ୍ତି, ତାଙ୍କ ମନମୁଖୀ କାମ କରୁଛନ୍ତି। ପାନ ବର୍ଜ୍ୟ ଆଉଛି, ତାଙ୍କ ମନମୁଖୀ କାମ କରୁଛନ୍ତି। ଆଙ୍କ ପରିବର୍ତ୍ତେ ଚାରି ଜଣ ଦଲାଲ ବୁଲୁଛନ୍ତି, ସେମାନେ ପଇସା କଲେକ୍ସନ୍ କରୁଛନ୍ତି, ପଇସା ଦିଅ, ସ୍କିମ୍ ଦିଅ। ନା ଏଇଆ ଚାଲିଛି? ମୁଁ କହିଲି ଆଜ୍ଞା, ଏଇଆ ଚାଲିଛି। ଏବେ ଚାରିଟା ପାନ ବର୍ଜ୍ୟ ଦେଇଛନ୍ତି ଗୋଟିଏ ପରିବାର ଚାରି ଜଣଙ୍କୁ, ତାଙ୍କର ପାନ ବର୍ଜ୍ୟ ନାହିଁ, ତାଙ୍କଠୁ 10,000 ଟଙ୍କା ନେଇଛନ୍ତି। ଏଇଭଳିଆ କାମ ଚାଲିଛି। ଗୌରବ ସ୍ୱାଇଁ ଜଏଣ୍ଟ ଡାଇରେକ୍ଟର ନୋଟ୍ କଲେ। ତା ସତ୍ତ୍ୱେ ଏବେ କହିଲେ ଚାଲ ଭେରିଫିକେସନ୍ କରାଯିବା। ଏଠୁ ଅଫିସ ଠାରୁ 15 କିଲୋମିଟର ବାଟ ସେ ଯିବେ ଭେରିଫିକେସନ୍ ଗୋପିଆଦୁ ପଞ୍ଚାୟତ। ମୁଁ ତାକୁ କହିଲି, ସାର୍, 2ଟା ବାଲାଣି, ଆପଣ 10ଟା ଟାଇମ୍ ଦେଇଥିଲେ, ଏବେ ଚାଷୀଙ୍କୁ ଭୋକ ହେଲାଣି, ଚାଷୀ ଆଉ ସେ ଏତେ ବାଟ ଯାଇପାରିବେନି। ପଙ୍କପାଳର ନିୟରେଷ୍ଟ ଯେଉଁ ଅଛି 4 କିଲୋମିଟର ଭିତରେ, ଆପଣ ଏଇଠି ଇନକ୍ୱାରି କରନ୍ତୁ, ଆମେ ଏଇଠି ସହଯୋଗ କରିବୁ। ନା, ନାଇଁ ନାଇଁ, ଆମେ ସାଡ଼ୁ ଯିବୁ। ତେଣୁ ଆମ କଥା ରଖିଲେନି, ତାଙ୍କ ମନ ମନେ ସେ ତାଙ୍କ ଯିବେ। ଆମେ ଆଉ ଅଖିଆ ପିଆ 2:30 ବାଲାଣି, ଏତେ ବାଟ ଯାଇପାରିବୁ କି?
ଯୋଉ ଆପଣ କହୁଛନ୍ତି 10,000 ଟଙ୍କା ଲେଖା ନେଇଛନ୍ତି ଆମ ପାନବର୍ଜ ପାଇଁ, ସେ କୋଉ କୋଉ ଲୋକ ନେଇଛନ୍ତି ଜାଣିଛନ୍ତି କି?
ଲୋକ ଜାଣିନି। ଗୋଟିଏ ପରିବାର ତିନି ଜଣ ଲୋକଙ୍କୁ ଦେଇଛନ୍ତି ପାନ ବର୍ଜ, ଗୋଟିଏ ପାନ ବର୍ଜ ନାହିଁ।
ଯୋଉ 10,000 ନେଇଛନ୍ତି, କିଏ ନେଇଛନ୍ତି 10,000?
ତାଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ଏଠି, ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ଜଗତସିଂହପୁର ସେ ନେଇଛନ୍ତି, ଓଭରସିୟର ଅଛନ୍ତି, ସେ ନେଇଥିବେ।
ତ ଗୋଟେ ପଟେ କୁଞ୍ଜକୋଟି ପଞ୍ଚାୟତ କନାଗୁଳି ଗ୍ରାମରେ ଶତାଧିକ ପାନ ଚାଷୀଙ୍କ ନାମରେ ମଧ୍ୟ ଏଭଳି ହେଇଛି।
କୁଞ୍ଜକୋଟି ପଞ୍ଚାୟତର ଏରସମା ବ୍ଲକର ଶତାଧିକ ପାନ ବର୍ଜ୍ୟ ଚାଷୀଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଏଇଟା ସତ୍ୟ। ମୁଁ ତାର ଆକ୍ଟିଭ ତଥ୍ୟ ମାଗିଥିଲି, ସେ ତଥ୍ୟ ଦେଇଛନ୍ତି। ଚାଷୀଙ୍କ ନାଁ ଅଛି, କିନ୍ତୁ ଚାଷୀଙ୍କ ଦସ୍ତଖତ ନାହିଁ। ସେ ଦସ୍ତଖତକୁ କାଗଜ ପକେଇକିରି, ପେପର ପକେଇକି ଦେଇଛନ୍ତି, ଦସ୍ତଖତ ଗାୟବ କରିଦେଇଛନ୍ତି। ଇଏ ଯାଇ ଚାଷୀ ପଚାରିଲୁ, ଚାଷୀ କହୁଥିଲେ ଆମେ ଜାଣିନୁ ଆଜ୍ଞା, ଆମ ନାଁରେ ପଇସା ଆସିନି, କିଏ ଆସିଛି କିଏ ନେଇଛି।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସେ ଗୋପିଆକୁଦ ପଞ୍ଚାୟତ ଯିବେ, ଏପଟେ ସେ ଯିବେନି?
ଏଠୁ ପଙ୍କପାଳ ଅଫିସରୁ ଗୋପିଆକୁଦ ପଞ୍ଚାୟତ 15-17 ବାଟ, ଏତେ ବାଟ 2:30 ଚାଷୀ ସକାଳୁ 10ଟାରେ ବସି ଆଉ ଯାଇପାରିବେ କି? ଏଇ ପଙ୍କପାଳର ନିୟରେଷ୍ଟ ଯେଉଁଠି ସେଇଠି ଦେଖୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହିଁବୁ? ଆମେ ତ କହୁଛୁ ଏଇଠି କରନ୍ତୁ ବୋଲିକିରି, ସେ ମନା କରୁଛନ୍ତି। ତେଣୁ ସେ ଯାହା କରିବା କଥା କରିବେ, ଆମେ ଆଉ କ'ଣ କରିପାରିବୁ?
ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଦୁର୍ନୀତି ହେଉଛି ବୋଲି?
70 କେଜି ଅଦା ଜଣେ
ସଭାପତି ଆମର ବ୍ୟକ୍ତିଗତ ହିସାବରେ ଘର କବାଟ ଦେଇ କଥା ହେଲେ, କିନ୍ତୁ ଚାଷୀମାନେ କହୁଛନ୍ତି ଯେ ଆମେ ନ୍ୟାୟ ଏପର୍ଯ୍ୟନ୍ତ ପାଇନୁ, କିନ୍ତୁ ସଭାପତି କହୁଛନ୍ତି ଯେ ମୋତେ ଧମକେଇଛନ୍ତି ବୋଲିକି। ଆପଣ କ'ଣ କହିବେ? ସତରେ ଆପଣ ସଭାପତି ଧମକେଇଛନ୍ତି?
କିଛି କହିବାର ନାହିଁ, ପ୍ଲିଜ୍।
ତାହେଲେ ଆପଣ ଲୋକମାନଙ୍କୁ କାହିଁକି ଏମିତି ହଇରାଣ କରୁଛନ୍ତି, ଧମକଉଛନ୍ତି? କ'ଣ କହିବେ ସେ ବିଷୟରେ?
ତ ସରକାର ଦେଉଛି ଚାଷୀମାନଙ୍କ ପାଇଁ, ତ ବାଟ ମାରଣା ହେଉଛି, ତାପରେ ଅଭିଯୋଗ କଲେ କାହିଁକି ଧମକ ଦିଆଯାଉଛି? ତେବେ ସରକାରୀ ଅର୍ଥ ଏଠି ବାଟ ମାରଣା କରାଯାଉନି ତ?
ସକାଳ 9ଟାରୁ ଚାଷୀ ବସିଲେ, ଆସିକି 2ଟା ବାଜିଗଲା, ଏପର୍ଯ୍ୟନ୍ତ ଲୋକ ନ୍ୟାୟ ପାଇନାହାନ୍ତି। ଆପଣ କହୁଛନ୍ତି ଏଠୁ ନିହାତି 12 କିଲୋମିଟର 15 କିଲୋମିଟର ଯିବେ ଇନକ୍ୱାରି କରିବା ପାଇଁ, ଏ ପାଖରେ ତ ଅଛି, ଆପଣ ଇନକ୍ୱାରି କରିପାରିବେ।
ଠିକ ଅଛି, ମତେ ଯୋଉଟା ଠିକ ଲାଗିବ କରୁଛି।
ସାର୍, ଦେଖନ୍ତୁ, ଆମର ଜଗ ସ୍ଥାଣୁ ପାଲଟିଛି ଏକରେ ଯେଉଁ ଚାଷୀଙ୍କ ପାଇଁ ଯେଉଁ ବେନିଫିସିଆଲ ସବୁ ଆସୁଛି, ଆଳୁ ମଞ୍ଜି ଠାରୁ ଇଏ ଆସୁଛି, ସେ ଖୋଲା ବଜାରରେ ବିକ୍ରି ହେଉଛି। ମାନେ ଖୋଦ୍ ବିଧାୟକ ଅଭିଯୋଗ ଆଣିଛନ୍ତି ଏ ନେଇ, ଜିଲ୍ଲାପାଳକୁ ଶୋକଚି ମାନେ ପ୍ରଶ୍ନ କରିଛନ୍ତି ଏ ନେଇକି, ପୁରା ଡାଇରେକ୍ଟ ସେ ଆକ୍ଷେପ କରୁଛନ୍ତି ବିଭାଗକୁ। ତାପରେ ଆପଣ କ'ଣ କହିବେ?
ଠିକ ଅଛି, ମୋର କିଛି ଆପଣମାନେ କିଛି କହିବାର ନାହିଁ। ଯେଉଁଟା ଅଭିଯୋଗ ଅଛି, ମୁଁ ତଦନ୍ତ କରିବା ପାଇଁ ଆସିଛି, ସେ ବାବଦରେ କିଛି କହିପାରିବି ନାହିଁ।
ତଦନ୍ତ କ'ଣ କଲେ?
କହିବି ନାହିଁ, ସେଟା କହିହେବନି। ଆପଣମାନଙ୍କୁ କହିବା ପାଇଁ ମୁଁ ଆସିନି। ତଦନ୍ତ କ'ଣ କଲି, ତଦନ୍ତ ରିପୋର୍ଟ ଯିଏ ମୋତେ ପଠେଇଛନ୍ତି ମୁଁ ତାକୁ ହିଁ ଦେବି।
ସାର୍, ତାମାନେ ଦୁର୍ନୀତିଗ୍ରସ୍ତ।
ତାମାନେ ଏଥିରେ ସରକାରୀ ଅଧିକାରୀ ମାନେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି।
ମାନେ ଏଟା ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ ହେଉଛି।
ଆରେ ଏଥିରେ ସରକାରୀ ବାବୁ ମାନେ ବି ଦୁର୍ନୀତିରେ ଅଛନ୍ତି ଜଣା ପଡୁଛି। ଯାହା ତା କୋଲି କହିବେନି ମାନେ କଣ?
ଆପଣ ତ ବାଟ ଛାଡୁନାହାନ୍ତି, କାମ କେମିତି କରାହବ?
ତ ଆମର କାମ
ସେଥିପାଇଁ ତ ଆପଣ ମିଡ଼ିଆ ମାନଙ୍କୁ ବି ପଦାକୁ ବାହାର କରିଦେଲେ।
ଆପଣ ସକାଳ ଆସି ଏପର୍ଯ୍ୟନ୍ତ ଜଗି
ଆପଣ ମିଡ଼ିଆ ମାନଙ୍କୁ ବି ପଦାକୁ ବାହାର କରିଦେଲେ।
କଣ ଆପଣଙ୍କ ଆଗରେ ତଦନ୍ତ
ଠିକ ଅଛି, ଆପଣ କଣ କୁହନ୍ତୁ, କଣ ତଦନ୍ତ ହେଲା ବୋଲି?
ଆପଣ କହିଲେ ଲାଷ୍ଟକୁ ମିଡିଆକୁ ଜଣେଇବେ।
କଣଟା?
ନା ନା, ମୁଁ
ଯିଏ ଅଭିଯୋଗ କରିଥିଲେ ସେ ତାଙ୍କଠୁ କ'ଣ ବୁଝିଲେ ଆପଣ?
ଯାହା ବୁଝିବା କଥା ମୁଁ ବୁଝିଲି, ଆପଣମାନଙ୍କୁ କହିପାରିବି। ଏଇଟା ହେଉଛି ଇନକ୍ୱାରି ଚାଲିଛି, ବୁଝିପାରିଲେ କି? କ'ଣ ବୁଝିଲି ସାଙ୍ଗେ ରିପୋର୍ଟ ଆପଣଙ୍କୁ ଦେଇଦେବି।
ଇନକ୍ୱାରି ଭିତରେ ରହିଯିବନି ତ?
ଆପଣମାନେ ଅପେକ୍ଷା କରନ୍ତୁ।
ତ ବର୍ତ୍ତମାନ ସାର୍, ଯେଉଁ ଆଳୁ ମିଶନ ଚାଲିଛି ଚାଷୀମାନଙ୍କୁ ଦେବା ପାଇଁ, ବଜାର ରାସ୍ତାରେ ବିକ୍ରି ହେଲାଣି, ତ ତାପରେ ବିଧାୟକ ମଧ୍ୟ ଅଭିଯୋଗ ଉଠେଇଲେଣି। ତେବେ ଆପଣ କହୁଛନ୍ତି ଆପଣ କିଛି ଜଣେଇବେନି, ଏଇଟା କିଛି ଜଣାପଡ଼ୁଛି ଆ ଦେହରେ କିଛି ଭିତିରି ରହୁଛି କି?
କୋଉଠି ଭିତରେ କୋଉଠି ରହିଲା?
ବୁଝାମଣା? ତ କାହିଁକି ବିଧାୟକ ଯେତେବେଳେ ଗୋଟେ ଅଭିଯୋଗ କରିଛନ୍ତି, ତା ଉପରେ ମଧ୍ୟ ଏତେ ଅଭିଯୋଗ ହଉଛି, କହୁନାହାନ୍ତି?
ଠିକ ଅଛି, ବିଧାୟକ ବିଧାୟକ ବୁଝିବେ ଟିକେ।